ବନ ବିଭାଗ ସହ ଲୁଚକାଳି ଖେଳୁଛି ବାଘ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ 3-4 ଦିନ ହେଲାଣି ଥମିବାର ନାଁ ଧରୁନି ବାଘ ଆତଙ୍କ। ଜଙ୍ଗଲରୁ ବାହାରି ରାସ୍ତା ପାରି ହେବା ବେଳେ ବାଘକୁ ଦେଖିଲେ ଲୋକେ। କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗ ରାସ୍ତାର ଭାଲୁମୁଣ୍ଡା କାନପୁରା ଅନନ୍ତପୁର ଜଙ୍ଗଲ ନିକଟରେ କିଛି ଲୋକ ଭୋଜି କରୁଥିବା ବେଳେ ବାଘକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ତେବେ ବନ ବିଭାଗର କର୍ମଚାରୀ ସେଠାରେ ପହଞ୍ଚିବା ବେଳକୁ ବାଘ ଜଙ୍ଗଲରେ ଉଭାନ ହୋଇସାରିଥିଲା। ପଶ୍ଚିମାଞ୍ଚଳ ରେଞ୍ଜର ବାଘର ପାଦଚିହ୍ନକୁ ମାପି ଗତିବିଧି ନିରୀକ୍ଷଣ କରିଥିଲେ। ପୁଣି ବାଘ ନଜରକୁ ଆସି ଉଭାନ ହୋଇଯିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବାଘଟି ପ୍ରଥମେ ମହାବୀରୋଡ ରେଞ୍ଜ ଅନ୍ତର୍ଗତ ମଦରଙ୍ଗାମୁଣ୍ଡା ଗାଁରେ ଏକ ଗାଈକୁ ଘୋଷାଡ଼ି ନେଉଥିବା ସ୍ଥାନୀୟ ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ତେବେ ଆଜି କାମାକ୍ଷାନଗର ସହରଠାରୁ ମାତ୍ର 4 କିଲୋମିଟର ଦୂରରେ ବାଘକୁ ଦେଖିବାକୁ ମିଳିଥିଲା।
ଭୋଜି କରିବାକୁ ଆସିଥିଲୁ, ବର୍ଷା ହେଇଗଲା। ସେଠୁ ଟାଇମ୍ ବୋଧେ 2ଟା 2:30 ପାଖାପାଖି। ସେଠୁ ଏକରେ ଲୋକ ଯିବା ଆସିବା କରୁଛନ୍ତି। ଆମର ଗୋଟେ ମେସନର ମିସ୍ତ୍ରୀ ଜଣେ ଏକରେ ଆସୁଥିଲେ। ଆମେ ଏଠି ଭୋଜି କରୁଥିଲୁ 50-100 ମିଟର ଦୂରରେ। ସେମାନେ ଆସିକି କହିଲେ ଯେ ବାଘ ବାଘ ରୋଡ଼ କରରେ ଅଛି। ସେଠୁ ଆମେ ଦୌଡ଼ିକି ଆସିଲୁ 4-6 ଜଣ ଖଣ୍ଡେ। ସିଏ ସେଠୁ ଧଇଁ ସଇଁ ହେଇକି ଆଉ କିଛି କରିପାରିଲାନି, ତା ପେସେନ୍ସ ନାହିଁ। ସେଠୁ ଆଉ ଜଣେ ଭାଇ ବାଇକ୍ରେ ଆସୁଥିଲେ, ସିଆଡ଼ୁ ପିକଅପ୍ଟା ଆସିଥିଲା। ପିକଅପ୍ଟା ଆସିବା ଫଳରେ ତାକୁ ବୋଧହୁଏ ଖାଇଥାନ୍ତା କି କ'ଣ କରିଥାନ୍ତା କି ରୋଡ଼ କ୍ରସ୍ କରିଥାନ୍ତା, ଆମେ ସେ ବିଷୟରେ ଜାଣିନୁ।
କେମିତିଆ ବାଘ, କ'ଣ କେମିତି ଦେଖିବାକୁ ଥିଲା?
ବାଘଟା ବରି କଳା ଆଉ ହଳଦିଆ ଦାଗ।